କାମାକ୍ଷାନଗର ନୂତନ ଉପଜିଲ୍ଲାପାଳ ଭାବେ ଯୋଗଦାନ କଲେ ବିକାଶ ମହାନ୍ତି। ପ୍ରଶାସନିକ ଅଧିକାରୀ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନୂତନ ଉପଜିଲ୍ଲାପାଳ ଭାବେ ବିକାଶ କୁମାର ମହାନ୍ତି ଯୋଗଦାନ କରିଛନ୍ତି। ପୂର୍ବରୁ ଥିବା ଉପଜିଲ୍ଲାପାଳ ଦିନମଣି ନାୟକ ପର୍ଯ୍ୟଟନ ବିଭାଗର ଉପଶାସନ ସଚିବ ଭାବେ ଭୁବନେଶ୍ୱରରେ ଯୋଗଦାନ କରିଛନ୍ତି। ଶ୍ରୀ ମହାନ୍ତି ପୂର୍ବରୁ କାମାକ୍ଷାନଗରରେ 2019ରୁ 2023 ପର୍ଯ୍ୟନ୍ତ ଦକ୍ଷତାର ସହ କାର୍ଯ୍ୟ କରି ପ୍ରଶଂସିତ ହୋଇଥିଲେ। ସେହି ସମୟରେ ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ବିଡିଓ ଭାବରେ ଯୋଗଦାନ କରିଥିଲେ। ତତ୍ପରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଡିଓ ଭାବରେ ଯୋଗ ଦେଇଥିଲେ। ଏବେ ସେହି କାମାକ୍ଷାନଗର ଉପଜିଲ୍ଲାପାଳ ଭାବେ ଯୋଗଦାନ କରିବା ପରେ ପୂର୍ବତନ ଉପଜିଲ୍ଲାପାଳ ଦିନମଣି ନାୟକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବା ସହ ନୂତନ ଉପଜିଲ୍ଲାପାଳ ଶ୍ରୀ ମହାନ୍ତିଙ୍କୁ ପ୍ରଶାସନିକ ଅଧିକାରୀ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତାଙ୍କ ଯୋଗଦାନରେ କାମାକ୍ଷାନଗରରେ ଆନନ୍ଦର ଲହରୀ ଖେଳିଯାଇଛି। ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସହ ସର୍ବସାଧାରଣ ବିଭିନ୍ନ ସମସ୍ୟାର ସମାଧାନ କରିବା ଦିଗରେ କାର୍ଯ୍ୟ କରିବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।